ଲୋକସଭାରେ ସୁରକ୍ଷା ଭଙ୍ଗ ମାମଲାରେ ଦୁଇ ଅଟକ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦ୍ୱାରା ଦୁଇ ଅଟକ ଅଛନ୍ତି। ଅଭିଯୁକ୍ତଙ୍କ ସହ ଅଟକ ଦୁଇ ବ୍ୟକ୍ତିଙ୍କ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ଦୁଇ ଅଟକ ବ୍ୟକ୍ତିଙ୍କ ନାଁ ମହେଶ ଓ କୈଳାସ। ଉଭୟଙ୍କୁ ସ୍ପେଶାଲ ସେଲ୍ ପଚରାଉଚରା କରୁଛି। ସଂସଦରେ ସ୍ମୋକ୍ ଆଟାକ୍ ଘଟଣାରେ ମାଷ୍ଟର ମାଇଣ୍ଡ ଗିରଫ। ମାଷ୍ଟର ମାଇଣ୍ଡ ଲଳିତ ଝାକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ନିଜ ଆଡୁ ଦିଲ୍ଲୀର ଏକ ଥାନାରେ ଆତ୍ମସମର୍ପଣ କରିଥିଲା master mind. Operation smoke canister ମାମଲାରେ ଲଳିତ ଝା ମୁଖ୍ୟ ଅଭିଯୁକ୍ତ। ଅନ୍ୟପଟେ ପୂର୍ବରୁ ଗିରଫ ଚାରି ଅଭିଯୁକ୍ତଙ୍କୁ ପଚରାଉଚରା କରୁଛି ଦିଲ୍ଲୀ ପୋଲିସ। ଚାରି ଅଭିଯୁକ୍ତଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ଦିଲ୍ଲୀ ପୋଲିସର special cell. Operation smoke canister ମାମଲାରେ ଅଭିଯୁକ୍ତମାନଙ୍କୁ 15 ଦିନିଆ ରିମାଣ୍ଡରେ ନେବାକୁ ଚାହିଁଥିଲା ଦିଲ୍ଲୀ ପୋଲିସ, କିନ୍ତୁ 7 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ବୁଧବାର ଲୋକସଭା ଭିତରୁ ସାଗର ଶର୍ମା ଓ ଡି ମନୋରଞ୍ଜନଙ୍କୁ ଗିରଫ କରାଯାଇଥିଲା। ନୀଲମ ଦେବୀ ଓ ଅମୋଲ ସିନ୍ଧେଙ୍କୁ ପାର୍ଲାମେଣ୍ଟ ବାହାରୁ ଗିରଫ କରାଯାଇଥିଲା। ଅପରେସନକୁ କିଭଳି ଚୂଡ଼ାନ୍ତ ରୂପରେଖ ଦେଇଥିଲେ, ଏହା ପଛରେ କ'ଣ ଉଦ୍ଦେଶ୍ୟ ଥିଲା, ପ୍ଲାନିଂ କେମିତି ହୋଇଥିଲା, ଏହା ପଛରେ କୌଣସି ଆତଙ୍କବାଦୀ ସଂଗଠନ ଅଛି କି, ଏ ସମ୍ପର୍କରେ ଟିକି ନିଖି ପଚାରୁଛି ଦିଲ୍ଲୀ ପୋଲିସ। ବୁଧବାର ସାଗର ଶର୍ମା ଓ ଡି ମନୋରଞ୍ଜନ ପାର୍ଲାମେଣ୍ଟ ଭିତରେ ସ୍ମୋକ୍ କ୍ୟାନିଷ୍ଟର ଆଟାକ୍ କରିଥିଲେ। ପାସ୍ ନ ପାଇବାରୁ ସଂସଦ ବାହାରେ ସ୍ମୋକ୍ ବୋମା ଧରି ସ୍ଲୋଗାନ ଦେଇଥିଲେ ଅନ୍ୟ ଦୁଇ ଜଣ। ଏମାନଙ୍କ ବିରୋଧରେ ଆତଙ୍କବାଦ ନିରୋଧ ଆଇନ ୟୁଏପିଏର ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନଙ୍କୁ ଅଧିକ ତଦନ୍ତ ପାଇଁ ମୁମ୍ବାଇ ଓ ଲକ୍ଷ୍ନୌକୁ ନେଇପାରେ ଦିଲ୍ଲୀ ପୋଲିସ। ମୁମ୍ବାଇରୁ କ୍ୟାନିଷ୍ଟର କିଣିଥିଲେ ଅଭିଯୁକ୍ତ। ଆଜି ବି ପାର୍ଲାମେଣ୍ଟରେ ଢିଲା ସୁରକ୍ଷାକୁ ନେଇ ହୁଲସ୍ତୁଲ କରିପାରନ୍ତି ବିରୋଧୀ। ଅଧିକ ଆଲୋଚନା କରିବା, ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦିଲ୍ଲୀ ପୋଲିସ ପଚରାଉଚରା ଜାରି ରଖିଛି ଚାରି ଅଭିଯୁକ୍ତକୁ 7 ଦିନିଆ ରିମାଣ୍ଡରେ ନେଇ ଏବଂ ଅନେକ କିଛି ପ୍ରଶ୍ନ ରହୁଛି ଯେ କିଭଳି ଭାବରେ ଏଇ ଅପରେସନକୁ ସେମାନେ ଚୂଡ଼ାନ୍ତ ରୂପରେଖ ଦେଇଥିଲେ, କ'ଣ ଉଦ୍ଦେଶ୍ୟ ଥିଲା, କେମିତି ପ୍ଲାନିଂ ହୋଇଥିଲା ଏବଂ ସବୁଠୁ ବଡ଼ କଥା କିଛି ଟେରର ଲିଙ୍କ ରହୁଛି କି, ଏସବୁ ନେଇ ପଚରାଉଚରା ବର୍ତ୍ତମାନ କରାଯାଉଛି। ଶ୍ରୀଯୁକ୍ତ ଚୌଧୁରୀ।
ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲୁ ରହିଛି। ଯାହା ଆପଣ କହିଲେ ଯେ ଅଭିଯୁକ୍ତ ମାନଙ୍କୁ ପଚରା ଉଚରା କରାଯାଉଛି, କୋଉ ପରିସ୍ଥିତିରେ ସେମାନଙ୍କ ଚାରିଟା ଯାକ ଫୋନକୁ ଝା ନେଇଗଲେ ଏବଂ ଏହାର ମାଷ୍ଟର ମାଇଣ୍ଡ ସିଏ ବୋଲି କୁହାଯାଉଛି ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କ ପ୍ରତି ଯୋଉ ଆକ୍ରୋଶ ଅଛି, କେନ୍ଦ୍ର ସରକାରଙ୍କ କେତେକ ନୀତିକି ସେମାନେ ବିରୋଧ କରୁଛନ୍ତି, ଏ ବିରୋଧର ପ୍ରତିଫଳନ ବୋଲି ସେମାନେ କହୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଏ ବିରୋଧକୁ ଅଲଗା ପ୍ରକାରରେ କରାଯାଇ ପାରିଥାନ୍ତା, କିନ୍ତୁ ଯୋଉଭଳି ଭାବରେ ନାଟକୀୟ ଢଙ୍ଗରେ ସେମାନେ କଲେ ତାହାକୁ ଏବେ ଗ୍ରହଣ କରାଯାଇ ପାରିବ ନାହିଁ। ତ ଭାରତର ସଂସଦ ଉପରେ ଆକ୍ରମଣକୁ ବରଦାସ୍ତ କରିବେନି ବୋଲି କେନ୍ଦ୍ର ସରକାର କହିଛନ୍ତି। ସେଇ ମର୍ମରେ ଆପଣ ଦେଖିବେ ଆଣ୍ଟି ଟେରରିଷ୍ଟ ଆକ୍ଟର ଧାରା 16 ଏବଂ ଧାରା 18 ଅନୁସାରେ ମକଦ୍ଦମା ରୁଜୁ ହେଇଛି ଏବଂ ତା ଛଡା ଭାରତୀୟ ପିଙ୍ଗଳ କୋଡର 100
ଏବଂ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ଚୌଧୁରୀ, ଏମାନଙ୍କ ନେଟୱାର୍କରେ ଆଉ କିଏ କିଏ ଥିଲେ ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦ୍ୱାରା ଏବଂ ଯାହା ସନ୍ଦେହ କରାଯାଉଛି ଯେ ଅଭିଯୁକ୍ତଙ୍କ ସହିତ ଦୁଇ ଅଟକ ବ୍ୟକ୍ତିଙ୍କର ସମ୍ପର୍କ ରହିଛି।
ଦେଖନ୍ତୁ, ଯୋଉ ଘରେ ଦିଲ୍ଲୀରେ ସେମାନେ ରହିଥିଲେ ତାର ମାଲିକକୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ତା ଛଡା ସେମାନଙ୍କର ଗତିବିଧି କିଭଳି ଭାବରେ ସେମାନେ ଆସିଲେ, କଣ ତାଙ୍କର ଥିଲା ଚିନ୍ତାଧାରା, କଣ କରିବାକୁ ସେମାନେ ଚାହୁଁଥିଲେ, କି ଏଇଟା ଗୋଟେ ଟେଲର ଥିଲା କି ସେମାନଙ୍କର, ତ ଏ ସବୁ ବିଷୟରେ ନିଶ୍ଚିତ ଭାବରେ ସିଆରପିଏଫ ର ଡିଜି ଯିଏ ଇନଭେଷ୍ଟିଗେସନ କରୁଛନ୍ତି ସେ ନିଶ୍ଚିତ ଭାବରେ ଆର ସଂଜ୍ଞାନ ନେବେ। ସବୁଠୁ ବଡ କଥା ହଉଛି କେନ୍ଦ୍ର ସରକାରଙ୍କର ଗୁଇନ୍ଦା ବିଭାଗ ଫେଲ, 5 ଲେୟାରର ସିକ୍ୟୁରିଟି ଫେଲ, ଏ ସବୁ କଥାକୁ ମଧ୍ୟ ଗ୍ରହଣ କରିବାକୁ ପଡିବ। ସେ ଯାହା ବି ହଉ, ଆର ଭବିଷ୍ୟତରେ ପୋଷ୍ଟମର୍ଟମ ହବ, ସବୁ ଜିନିଷ ସ୍ପଷ୍ଟ ହବ। କିନ୍ତୁ ଗୋଟିଏ କଥା ଯେ ଏଭଳି ଭାବରେ ଯୋଉ ଢଙ୍ଗରେ ସେମାନେ କଲେ ତାହାକୁ ଗ୍ରହଣ କରାଯିବ ନାହିଁ ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ରହିବ ସିକ୍ୟୁରିଟି ଏଜେନ୍ସି ମାନଙ୍କ ଉପରେ ଯେ ଏତେ ସିକ୍ୟୁରିଟି ଲେୟାର ଥିବା ସତ୍ତ୍ୱେ କିଭଳି ଭାବରେ ସେମାନେ ସ୍ମୋକ ଧରିକି ପ୍ରବେଶ କଲେ ଏବଂ ସ୍ମୋକ ପ୍ରୟୋଗ କରିଗଲେ, ତାହା ହିଁ ହେଉଛି ବଡ କଥା। ସୋ ଇଣ୍ଟରନାଲ 5 ଲେୟାର ସିକ୍ୟୁରିଟିରୁ ଗୋଟେ ଲେୟାର ସିକ୍ୟୁରିଟି ଥାଏ ଇଣ୍ଟରନାଲ ସିକ୍ୟୁରିଟି, ସେମାନେ କି ତୁରନ୍ତ କ୍ୱିକ୍ ଆକ୍ସନ ଟିମ୍ କାମ କରିଥାନ୍ତି, ସେମାନେ ମଧ୍ୟ ଫେଲ। ତେଣୁ ଯାହା ହଉ 8 ଜଣ ପାଖାପାଖି ଲୋକଙ୍କୁ ସସ୍ପେଣ୍ଡ କରାଯାଇଛି। ଦେଖିବା କିଭଳି ଭାବରେ ଭବିଷ୍ୟତରେ ଏହାର ଚୂଡ଼ାନ୍ତ ରୂପରେଖ ନେଉଛି, ଇନଭେଷ୍ଟିଗେସନ ହିଁ ସ୍ପଷ୍ଟ କରିବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ ଫୋନ ଲାଇନରେ ଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।